Good morning, welcome to my channel. ତ ଫ୍ରେଣ୍ଡସ୍, ପ୍ରିଭିୟସ୍ ବ୍ଲଗ୍ରେ ଯେମିତି ମୁଁ ଆପଣଙ୍କୁ ଆମ୍ବ ଚଟଣି ଦେଖେଇଥିଲି, ବଟ୍ ତାର ପୁରା ପ୍ରୋସିଜରଟା କିଛି କଭର୍ କରିପାରିନଥିଲି ସେ ବ୍ଲଗ୍ରେ। ତ ଆଜିର ବ୍ଲଗ୍ରେ ମୁଁ ଆପଣଙ୍କୁ ପୁରା ଆମ୍ବ ଚଟଣିର ପ୍ରୋସିଜର ଦେଖେଇବି। ତ ଆମକୁ ଆମ୍ବ ଚଟଣି ବନେଇବା ପାଇଁ ହେଲେ ଫାର୍ଷ୍ଟ ମ୍ୟାଙ୍ଗୋର ନିଡ଼୍ ଅଛି, ଯେଉଁଟାକି ଆମ ବାରିରେ ଅଛି ଫ୍ରେଶ୍ ମ୍ୟାଙ୍ଗୋ। ତ ମୁଁ ଏବେ ଯିବି ସେ ମ୍ୟାଙ୍ଗୋ ନେଇକି ଆସିବା ପାଇଁ। ତ ଚାଲନ୍ତୁ ଏବେ ଯିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା ଆମ୍ବ ତୋଳିବା ପାଇଁ। ଆଜି ଆମ୍ବ ତୋଳିଲା ବେଳେ ମୁଁ ଆପଣଙ୍କୁ ଦେଖେଇବି କେମିତି ସେ ଗଛରେ ଆମ୍ବ ହେଇଛି ଆଣ୍ଡ ପୁରା ଫ୍ରେଶ୍ ମ୍ୟାଙ୍ଗୋ ଅଛି। ଆକ୍ଚୁଆଲି ଏଇ ଯେଉଁ ଅଛି ଘର ସାଇଡ଼୍ରେ ଆମର ଗୋଟେ ଦେଶୀ କୁକୁଡ଼ା ଫାର୍ମ ଅଛି। ସେ ଫାର୍ମ ମୁଁ ଆପଣଙ୍କୁ ଆଉ କେବେ କଭର୍ କରିକି ଭିଡ଼ିଓ ବନେଇକି ଦେଖେଇବି। ତ ଫାର୍ଷ୍ଟ ଚାଲନ୍ତୁ ଆମ୍ବ ଗଛ ପାଖକୁ। ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ ମୁଁ ପହଞ୍ଚିଗଲି ଆମ୍ବ ଗଛ ପାଖରେ। ଦେଖନ୍ତୁ କେତେ ସାରା ଆମ୍ବ ଅଛି। ଆମେ ଏଇ ଗଛରୁ ଆଜି ଆମ୍ବ ତୋଳିବା। ଫ୍ରେଣ୍ଡସ୍, ଯେମିତି ଆପଣ ଦେଖିଥିଲେ ଆଜି ସକାଳୁ ସକାଳୁ ଫ୍ରେଶ୍ ମ୍ୟାଙ୍ଗୋ ଯାଇକି ତୋଳିଥିଲି ମୁଁ। ତ ଏବେ ଦିଦି ଲଞ୍ଚ ତ ପ୍ରିପେୟାର କରୁଛି, ସେଥିପାଇଁ ସେ ଆମ୍ବ ଚଟଣି ପାଇଁ ଦେଖନ୍ତୁ ଆମ୍ବର ଚୋପାଟାକୁ ଚାଞ୍ଚିକି ପୁରା କାଟି ଦେଇଛି। ତ ସେଥିପାଇଁ ରସୁଣ ନେଇଛି, କଞ୍ଚା ଲଙ୍କା, ତା ସହିତ ଦୁଇଟା ତିନିଟା ଶୁଖିଲା ଲଙ୍କା ବି ଫ୍ରାଏ କରିକି ନେଇପାରିବେ। ତ ତା ସହିତ ଭଜା ଜିରା ଗୁଣ୍ଡ ଅଛି ଆଉ ଗୁଡ଼ ଆଉ ଫ୍ରେଶ୍ ପୁଦିନା ଯେଉଁ ଆଣିଥିଲେ ମୁଁ ଆଣିଥିଲି ଦେଖିଥିଲେ, ସେଇ ପୁଦିନାଟା ସେଠି ଆଡ଼୍ ହେଇଛି। ତ ଆପଣମାନେ ଆଉ କିଛି ଯଦି ଇନଗ୍ରିଡ଼ିଏଣ୍ଟସ୍ ପକେଇକି କିଛି ମତଲବ ଆମ୍ବ ଚଟଣିକୁ ଟେଷ୍ଟି ବନାଉଛନ୍ତି, ମୋତେ ବି କମେଣ୍ଟରେ ଜଣେଇବେ, ସୋ that ମୁଁ ବି ନେକ୍ସଟ ଟାଇମ୍ ଆଉ କିଛି ଆଡ଼୍ କରିକି ବନେଇବା ପାଇଁ ଟ୍ରାଏ କରିବି। ତ ଏବେ ଦିଦି ଏଇଟାକୁ ଆମ୍ବ ଚଟଣି ବନେଇବ, ତ ଭିଡ଼ିଓଟିକୁ ଏବେ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ ଆମ୍ବଟା ଟିକେ ପେଷ୍ଟ ହେଇଯାଇଛି ମିକ୍ସଚରରେ। ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମେ ଯେଉଁ ଆମେ ଆମ୍ବଟାକୁ କାଟିଥିଲେ ସେ ଆମ୍ବଟାକୁ ଏବେ ମିକ୍ସରେ ପକେଇକି ଟିକେ ପେଷ୍ଟ କରାହେଇଯାଇଛି। ୟା ପରେ ଆମେ ଯେଉଁ ଜିନିଷ ଗୁଡ଼ିକ ନେଇଥିଲେ ସେଗୁଡ଼ିକ ଆଡ଼୍ କରିବା। ତ ଟେଷ୍ଟ ଅନୁସାରେ ସେଥିରେ ଆପଣ ସଲ୍ଟ ପକେଇବେ, ଆଉ ତାପରେ ଯେମିତି ଆମର ଗାର୍ଲିକ୍ ଥିଲା ଆଉ ଲଙ୍କା ଥିଲା ସେସବୁ ପକେଇବେ। ଗୁଡ଼ ଚାହିଁଲେ ଆପଣ ଯେହେତୁ ଯଦି ବେଶୀ ମିଠା ଖାଉନାହାନ୍ତି ଅଳ୍ପ ଟିକେ ପକେଇବେ, ଆଉ ଯେଉଁମାନଙ୍କୁ ଟିକେ ବେଶୀ ମିଠା ଦରକାର ସେମାନେ ଟିକେ ବେଶୀ ନିଜ ଅନୁସାରେ ପକେଇ ପାରିବେ। ତ ସବୁକିଛି ପକେଇକି ଏବେ ଆଉ ଥରେ ମିକ୍ସିଂ ଚଲେଇଦେବା। ତ ତାପରେ ରେଡ଼ି ହେଇଯିବ ଆପଣଙ୍କର ଆମ୍ବ ଚଟଣି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯେମିତି ମୁଁ କହିଥିଲି ଆଜି ଭିଡ଼ିଓରେ ପୁରା ଆମ୍ବ ଚଟଣିର ରେସିପି ଦେଖିବା ପାଇଁ, ତ ଆଜି ତ ଦେଖିଲେ ଆପଣମାନେ ଆମ୍ବ ଚଟଣି ମୁଁ କେମିତି ବନେଇଲି। I Hope ଆପଣମାନଙ୍କୁ ଭଲ ଲାଗିଥିବ। ଆଣ୍ଡ ଏବେ ତ weekend shutdown and lockdown continue ଅଛି, ଏମିତିରେ ବାହାରକୁ ଯାଇ ହେଉନି। ତ ଆପଣମାନେ ମୋତେ କମେଣ୍ଟ କରନ୍ତୁ ଘରେ ରହି କ'ଣ ଇଣ୍ଟରେଷ୍ଟିଂ ଭିଡ଼ିଓ କିଛି ବନେଇ ପାରିବା ଆମେ, ତ ମୁଁ ଟ୍ରାଏ କରିବି ସେ ଭିଡ଼ିଓ ବନେଇବା ପାଇଁ। ତ ଆଉ ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ, ଆପଣମାନେ ବାହାରକୁ ଯାଆନ୍ତୁନି। ଯଦି ସେମିତି କିଛି ଏମର୍ଜେନ୍ସି ଅଛି ଯାଉଛନ୍ତି ତାହେଲେ ମାସ୍କ ୱେର୍ କରନ୍ତୁ ପ୍ରପରଲି। ତ ରହିଲି, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ ପାଇଁ ଆପଣ ମୋ ସହିତ କନେକ୍ଟ ରୁହନ୍ତୁ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଟିଲ୍ ଦେନ୍ ରହିଲି guys, bye bye and take care.